ହ୍ୟାଲୋ ଗାଏସ୍, ରାଧେ ରାଧେ। ବର୍ତ୍ତମାନ ଇଏ ହେଉଛି ଆମ ଗାଁ ଦୁର୍ଗା ମନ୍ଦିର ମଣ୍ଡପ। ଆଉ ଏଠି ବର୍ତ୍ତମାନ ଆମ ଗାଁ ଭିତରେ ମୁଁ ଯାଉଛି। ଆଇଥିଲି ଏ ଗାଁ ଭିତରକୁ, କାମ ଥିଲା। ଇଏ ହେଉଛି ଅନ୍ୟାସପୁରର ଗାଁର ମିଡ଼ିଲ୍ ପୋଜିସନ୍। ବର୍ତ୍ତମାନ ଚାଲି ଚାଲିକା ଯାଉଛି, କିଛି କାମ ଥିଲା, ଆଇଥିଲି ଗାଁ ଭିତରକୁ ଆଉ ଯାଉଛି ବର୍ତ୍ତମାନ। ଇଏ ହେଉଛି ଆମରି ଅନ୍ୟାସପୁର ଗାଁ, ବହୁତ ବଡ଼। କମ୍ ସେ କମ୍ ଏଠି ସବୁ ପ୍ରକାର କାଷ୍ଟ ପାଇପାରିବେ, ସବୁ ପ୍ରକାର ଏଠି ଜାତିର ଲୋକ ବସବାସ କରନ୍ତି। ଆଉ ଏଠି ସବୁ ପ୍ରକାର ବ୍ୟବସାୟୀ ବି ଏଠି ବେପାରୀ ପାଇପାରିବେ, ସବୁ ପ୍ରକାର ବେପାରୀ ଏଠି ଅଛନ୍ତି। ଅନ୍ୟାସପୁର ଗାଁର ରେକର୍ଡ଼ ବି ଅଛି, ବହୁତ ପୁରାତନ ରେକର୍ଡ଼। ବହୁତ ଏଠି କାର୍ଯ୍ୟାନୁଷ୍ଠାନ ହୁଏ, ପୂଜା ମେଳା ଏବଂ ଭଲମନ୍ଦ ସବୁକିଛି ବି ହୁଏ। ସବୁ ପର୍ବ ଏଠି ପାଳନ କରାଯାଏ। ଏଠି ସବୁ ଭାଇଚାରା ମିଶି ପର୍ବ ପାଳନ କରନ୍ତି। ଆପଣ ଦେଖିପାରୁଥିବେ, ସେଟା ଦେଖିଲେ ଦୁର୍ଗାଙ୍କ ମଣ୍ଡପ। ବର୍ତ୍ତମାନ ମୁଁ ଆଉ କିଛି ବାଟ ଗାଁର ମଧ୍ୟସ୍ଥଳକୁ ଆଉଛି। ଧୀରେ ଧୀରେ ଗାଁର ମଧ୍ୟସ୍ଥଳରେ ମୁଁ ପହଞ୍ଚିଗଲି। ଏଠି ଦେଖିପାରୁଥିବେ, ଇଏ ହେଉଛି ଗଜଲକ୍ଷ୍ମୀଙ୍କ ପିଣ୍ଡ। ଦେଖିପାରୁଥିବେ, ଏଇ ପିଣ୍ଡଟି ହେଉଛି ମା ଗଜଲକ୍ଷ୍ମୀଙ୍କର ପିଣ୍ଡଟି। ଏଠି ଗଜଲକ୍ଷ୍ମୀ ବସନ୍ତି। ସେଠି ଦେଖିଲେ ଦୁର୍ଗା, ଆଗରେ ଆହୁରି ଅନ୍ୟାନ୍ୟ ଅଛି। ରହିଲି, ରାଧେ ରାଧେ। ପୁଣି ଦେଖା ହେବା ଅନ୍ୟ ଏକ।